ଆପଣମାନେ ଲୋକପ୍ରିୟ ଅଭିନେତ୍ରୀ ସ୍ନିଗ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ହେଲେ ସ୍ନିଗ୍ଧା କାହିଁକି ନଜରରେ ଆସୁନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ? ତେବେ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ସ୍ନିଗ୍ଧା ଜଣେ ବହୁତ ପୁରୁଣା କଳାକାର। ସେ ବହୁତ ସାରା ସିରିଏଲ୍ କରିଛନ୍ତି, ସିନେମା କରିଛନ୍ତି, ତାହା ସହ ଓଡ଼ିଆ ଆଲବମ୍ ମଧ୍ୟ କରିଛନ୍ତି। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀଟିକୁ ଜାଣନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ସ୍ନିଗ୍ଧା ମହାନ୍ତି ବର୍ତ୍ତମାନ ସମୟରେ ନଜର ଆସୁନାହାନ୍ତି ଅଭିନୟ ଜଗତରେ। ସେ ଗତ କିଛି ଦିନ ହେବ ଯାଏଁ ସିନେମା ଜଗତରେ ଦୂରେଇ ଯାଇଛନ୍ତି। ସେ ଏବେ ଆଉ ଅଭିନୟ ଦୁନିଆରେ ନଜରରେ ଆସୁନାହାନ୍ତି। ବର୍ତ୍ତମାନ ସମୟରେ ସ୍ନିଗ୍ଧା ତାଙ୍କ ଝିଅଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ତାଙ୍କ ଝିଅ ହେଉଛନ୍ତି ସମ୍ଭାବନା, ଯାହାକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କ ଝିଅ ମଧ୍ୟ ଜଣେ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ସେ ମଧ୍ୟ ଅନେକ ସିନେମାରେ ନଜର ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଆଉ ତାଙ୍କ ଝିଅ ବାହାରେ ରହୁଛନ୍ତି, ମାନେ ଓଡ଼ିଶାଠାରୁ ଦୂରରେ ରହୁଛନ୍ତି। ସିନେମା ଜଗତ ଓ ଅଭିନୟଠୁ ଦୂରେଇ ଯାଇଛନ୍ତି। ଆପଣମାନେ ଜାଣିଥିବେ ଯେ ସ୍ନିଗ୍ଧାଙ୍କର ବହୁତ ସୁନ୍ଦର ଅଭିନୟ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ସେ ନେଗେଟିଭ୍ କ୍ୟାରେକ୍ଟରକୁ ବହୁତ ସୁନ୍ଦର ମଧ୍ୟ କରିଥାନ୍ତି। ବହୁତ ସିନେମାର ନେଗେଟିଭ୍ ରୋଲ୍ ଅଭିନୟ ଦର୍ଶକମାନଙ୍କୁ ବେଶ ଭଲ ଲାଗିଛି। ଏ ପର୍ଯ୍ୟନ୍ତ ବି ସନ୍ତାନ ଫିଲ୍ମର ଅଭିନୟ ଦର୍ଶକଙ୍କ ମନରୁ ଯାଇନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସ୍ନିଗ୍ଧାଙ୍କୁ କେତେ ଭଲ ପାଆନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।